ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନେ ଗତ 30 ତାରିଖ ଦିନ ଆପଣମାନେ ବହୁତ ସଂଖ୍ୟାରେ ପିଲାମାନେ ଗୋଟେ ଏକ୍ଜାମ୍ ଦେଇଥିଲେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ, ଯେଉଁ ଗ୍ରୁପ୍ ସି ପଦବୀ ପାଇଁ ଆପଣଙ୍କର ଯେଉଁ ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଆପଣଙ୍କର ଅମିନ ପଦବୀ ପାଇଁ ଏବଂ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ କନେଷ୍ଟବଲ ପାଇଁ ଯେଉଁ ଆପଣଙ୍କର ନିଯୁକ୍ତି ଆସିଥିଲା। ତ ବହୁତ ପିଲା ଏକ୍ଜାମ୍ ଦେଇଥିଲେ ଏବଂ ସେମାନଙ୍କର ଗୋଟିଏ ପ୍ରଶ୍ନ ଯେ ସାର୍, ଦୟାକରି କୁହନ୍ତୁ ଆମର ଅଫିସିଆଲ ଆନ୍ସର୍ କି କେବେ ଆସିବ ଏବଂ ଫାଇନାଲି ରେଜଲ୍ଟ କେବେ ପବ୍ଲିଶ ହେବ? ଆଜି ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ କଥା ହେବା। ତେବେ ଯେଉଁମାନେ ବି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, କାଇଣ୍ଡଲି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଯେତେବେଳେ ବି ଆମେ ଅପଡେଟ୍ ଭିଡ଼ିଓ ନେଇ ଆସିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଗତ 30 ତାରିଖ ସଣ୍ଡେରେ ଆପଣମାନେ ସମସ୍ତେ ଏକ୍ଜାମ୍ ଦେଇଥିଲେ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଦେଖନ୍ତୁ, OSSC ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ବଡି ରହିଛି, ଓଡ଼ିଶା Subordinate Staff Selection Commission, till now ଆଜି ପର୍ଯ୍ୟନ୍ତ ବି ଯେତେ ଦୂର କଥା ଆମ ପାଖରେ ପହଞ୍ଚିଛି, ଟିଲ୍ ନାଉ ସେମାନଙ୍କ ପାଖରେ ପ୍ରତିଟି ଜିଲ୍ଲାରୁ, ଅର୍ଥାତ୍ 30ଟି ଜିଲ୍ଲାରୁ, ଆପଣଙ୍କର ବିଶେଷ କରି ମାଲକାନଗିରି ଏବଂ ସମ୍ବଲପୁର ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ଖାତା ଯାଇ ଆପଣଙ୍କର ପହଞ୍ଚି ନାହିଁ। ତ ପ୍ରଥମରେ ସେମାନଙ୍କ ପାଖରେ ଖାତା ପହଞ୍ଚିବ। ସବୁ ଖାତା ପହଞ୍ଚି ସାରିଲା ପରେ ପ୍ରଥମରେ ଆପଣଙ୍କର as much as possible, as soon as possible ଗୋଟିଏ ଅଫିସିଆଲ ଆପଣଙ୍କର ଗୋଟେ ଆନ୍ସର୍ କି ଆପଣଙ୍କୁ ଛଡ଼ାଯିବ। ଆନ୍ସର୍ କି ଛଡ଼ାଗଲା ପରେ ଆପଣମାନେ ଫାଇନାଲି ଆପଣଙ୍କର ଯେଉଁ ଆନ୍ସର୍ କି ସହିତ ଆପଣମାନେ ଯେଉଁ ଆନ୍ସର୍ ଦେଇଛନ୍ତି ତାକୁ ମିଳାଇଲା ପରେ ବା ତାକୁ ପଟାଇଲା ପରେ ଯଦି ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଆନ୍ସର୍ କିରେ କିଛି ଭୁଲ ଆସିଛି, ଦେନ୍ you have to ଆପଣମାନେ କମ୍ପ୍ଲେନ୍ କରିପାରିବେ ଏବଂ ଆପଣ ତାର ଯେଉଁ ପ୍ରକୃତ ଆନ୍ସର୍ର ଗୋଟେ ସ୍କ୍ରିନସଟ୍ ସହିତ ତାର ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ କରିବେ, କାରଣ ଗ୍ରେସ୍ ମାର୍କ ପାଇଁକି। ତାପରେ ଆପଣଙ୍କର ଦେଖନ୍ତୁ, ଫାଇନାଲି ଆପଣଙ୍କର ଖାତା ଦେଖାହେବ। ତେବେ ଆପଣ ଜାଣନ୍ତି ସବୁ ପରୀକ୍ଷା ଆପଣଙ୍କର OMR ସିଟ୍ରେ ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ରେ ହେଉଛି। ତେଣୁ ଖାତା ଦେଖା ବହୁତ ଜଲ୍ଦି ଏବଂ ବହୁତ ଶୀଘ୍ର ହେବ। ଏବଂ ଆପଣ ଜାଣନ୍ତି ଯେ ଆପଣଙ୍କର ପୁରା ଇନିସିଆଲ ଷ୍ଟେଜ୍ରେ ଆପଣଙ୍କର ଯେହେତୁ ପରୀକ୍ଷା ହେଇଛି ଏବଂ ବହୁତ ଶୀଘ୍ର ଯେହେତୁ ପରୀକ୍ଷା ହେଇଛି, ଅନ୍ ଟାଇମ୍ ଆପଣଙ୍କର ସବୁ ଠିକ୍ ସମୟରେ ଯେହେତୁ ହେଇଛି, ତେଣୁ ଆପଣଙ୍କର ରେଜଲ୍ଟ ବହୁତ ଶୀଘ୍ର ଡିକ୍ଲେୟାର ହେଇଯିବ। ବାସ୍, ଆପଣ ଦେଖନ୍ତୁ, only 1 to 2 week ମଧ୍ୟରେ ଆପଣଙ୍କର ଫାଇନାଲି ଆପଣଙ୍କର ଅଫିସିଆଲ ଆନ୍ସର୍ ସିଟ୍ ଆସିବ। ତାପରେ ଅଳ୍ପ ଦିନ ମଧ୍ୟରେ ଖାତା ଦେଖା ସରିଲା ପରେ ଆପଣଙ୍କର ଖୁବ୍ ଶୀଘ୍ର, କାରଣ ଇନିସିଆଲ ଆପଏଣ୍ଟମେଣ୍ଟ କଥା ଏଠି କୁହାଯାଇଥିଲା, କାରଣ ଆପଣ ଜାଣିଥିବେ ଯେ ଓଡ଼ିଶାର ପ୍ରତିଟି ଆପଣଙ୍କର ଦେଖିଥିବେ RI ଯେମିତି ଆପଣ ପୁରା ଇନିସିଆଲ ରିକ୍ରୁଟମେଣ୍ଟ ଦିଆଗଲା ରେଭିନ୍ୟୁ ଇନ୍ସପେକ୍ଟର, ସେମିତି ARI ଅମିନ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଏବଂ ଏହା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଲୱେ ଏକ୍ଜାମ୍ ନୁହେଁ ଯେ ଆପଣ ଚଳିତ ବର୍ଷ ପକାଇଲେ 5 ବର୍ଷ ପରେ ଏକ୍ଜାମ୍ ଦେବେ, 3 ବର୍ଷ ପରେ ଆପଣଙ୍କର ରେଜଲ୍ଟ ଆସିବ। ଏହା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ତେଣୁ ବହୁତ ଶୀଘ୍ର ରେଜଲ୍ଟ ଡିକ୍ଲେୟାର ହେବ। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, only one week to 2 week ମଧ୍ୟରେ ଆପଣଙ୍କର ଅଫିସିଆଲ ଆନ୍ସର୍ କି ଆସିବ। ଦ୍ୱିତୀୟରେ ଆପଣଙ୍କର ଅଫିସିଆଲ ଆନ୍ସର୍ କି ଆସିବା ପରେ କିଛି ଦିନ ଆପଣଙ୍କର ଖାତା ଦେଖା ଏବଂ ପିଲାମାନଙ୍କର କମ୍ପ୍ଲେନ୍ ବା ସେମାନଙ୍କର ଯେଉଁ ଆନ୍ସର୍ଟି ଡାଉଟ୍ ଅଛି, ଗ୍ରେସ୍ ପାଇବେ ବୋଲି ଭାବୁଛନ୍ତି, ସେମାନେ କମ୍ପ୍ଲେନ୍ କଲା ପରେ within one month to 2 month ଆପଣଙ୍କର ରେଜଲ୍ଟ ମଧ୍ୟ ପବ୍ଲିଶ ହେବ। ତେବେ ବର୍ତ୍ତମାନ ପାଇଁ ମୋ ପାଖରେ ଯାହା ଇନଫର୍ମେସନ୍ ଥିଲା, ଆଶା ରଖୁଛି ଆପଣମାନଙ୍କୁ ମୁଁ ଦେଇଛି। ତେଣୁ ଏହିଭଳି ଅପଡ଼େଟ୍ ଆଉ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିଜର ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।